ନିଅ। ଆଜିଠୁ ମୁଁ ତୁମ ସହିତ ଜମାରୁ କଥା ହେବିନି।
କଥା ହବନି? ହେ ମା, ତୁ ଯାହା ସବୁ କହିଥିଲୁ ସବୁ ତ ନେଇକି ଆଇଛି। ଆଉ ଯଦି ବି କୋଉଟା ଭୁଲି ଯାଇଛି, ତୁ ତ ଜାଣିଛୁ ମୁଁ ଟିକେ ଭୁଲା ପ୍ରକୃତିର ଲୋକ, ଯାହା ବି ଭୁଲି ଯାଇଛି ଏଇନା ପୁଣି ବଜାରକୁ ଯାଉଛି, ସାଙ୍ଗେ ସାଙ୍ଗେ ନେଇକି ଆସିବି। ଯାଉଛି ମା।
ଥାଉ ଥାଉ, ଆଉ କିଛି ଦରକାର ନାହିଁ, ହେଲା ତ? ଆଜିଠୁ ମୁଁ ତୁମ ସହିତ ଜମାରୁ କଥା ହେବିନି। ତୁମର ମୋର କଟି କଟି କଟି।
କଥା ହବନି?
ଯାହା ବି କହିଥିଲ
କଟି ପକେଇଦେଲୁ। ବୁଝିଗଲି ବୁଝିଗଲି, ଝିଅ ମନ ତାହେଲେ ଏଇଠି ଅଛି। ଦେଖିବି କେମିତି କଥା ହବନି, ଦେଖିବି। ହଁ।
ସବୁଦିନ ଖାଲି ସେମିତି, ଯେବେ ଯାହା କହିଥିଲା ସବୁ ଖାଲି ଭୁଲି ଯାଉଛନ୍ତି। ଆଜି ନା ତାଙ୍କ ସହିତ ଜମାରୁ କଥା ହେବିନି।
ଅଭିମାନ କରି ଆଉ ଜମା ତୁ ରୁଷନା, ତୁ କହିଲେ ଆଣିଦେବି ସରଗ ଚନ୍ଦ୍ରମା। ତୁହି ପରା ତୁମର ଜୀବର ଜୀବନ, ତୁହି ପରା ତୁମର ଜୀବର ଜୀବନ। ତୁ ରୁଷିଲେ ରହିପାରେ ନା, ତୁ ରୁଷିଲେ ରହିପାରେ ନା ମୋ ପଞ୍ଚ ପରାଣ। ଆଉ ଜମା ରୁଷନା ତୁ ମୋର ଖାଣ୍ଟି ସୁନା, ଆଉ ଜମା ରୁଷନା ତୁ ମୋର ଖାଣ୍ଟି ସୁନା।
ସବୁଦିନ ଖାଲି ସେମିତି।
ତୋ ମୁହଁଟା ଶୁଖିଲେ ମୋ ମନ ସହିପାରେ ନା।
ସବୁ ମିଛ ମିଛ ମିଛ।
ଅବୁଝା ଆଉ ହୁଅନା, ମାନଲ ଧନ ମୋ ମନା। ଅବୁଝା ଆଉ ହୁଅନା, ମାନଲ ଧନ ମୋ ମନା। ତୁ ରୁଷିଲେ ତୁ ରାଗିଲେ ଲାଗେ ଅନ୍ଧାର, ତୁ ହସିଲେ ତୁ ନାଚିଲେ ଭାରି ସୁନ୍ଦର। ତୁ ରୁଷିଲେ ତୁ ରାଗିଲେ ଲାଗେ ଅନ୍ଧାର, ତୁ ହସିଲେ ତୁ ନାଚିଲେ ଭାରି ସୁନ୍ଦର। ମୋ ସଂସାର ବଗିଚାର ତୁ ସୁନା ଫୁଲ, ତୁ ହିଁ ସିନା ଅଟୁ ମୋ ମୂଲ ମୂଲ। ମୋ ସଂସାର ବଗିଚାର ତୁ ସୁନା ଫୁଲ, ତୁ ହିଁ ସିନା ଅଟୁ ମୋ ମୂଲ ମୂଲ। ତୁ ମୋ ଦେହର ଛାଇ ଜମା ପାରେ ନା ସହି, ତୁ ମୋ ଦେହର ଛାଇ ଜମା ପାରେ ନା ସହି। ତୋ ପାଇଁ ମୁଁ ଆଣିଛି ହାଟରୁ ବର୍ଷା ଲୋ, କଟି ପକେଇଛୁ ପରା। ଏ ମାମୁଁ ସାଙ୍ଗରେ କଥା ହବୁନି? ତୋ ପାଇଁ ମୁଁ ଆଣିଛି ହାଟରୁ ଏଇ ଗହଣା।
ଆଚ୍ଛା, ଏମିତି ଥଟ୍ଟା କରନା, ମୋ ମନ ଜମା ବୁଝେ ନା। ଏମିତି ଥଟ୍ଟା କରନା, ମୋ ମନ ଜମା ବୁଝେ ନା। ମାମୁଁ, ମୋ ସୁନା ମାମୁଁଟା ପୁରା ଦେଇ ଦିଅନ୍ତୁ ନା।
ଏଇନା ପରା ମୁହଁକୁ ହାଣ୍ଡି ପରି କରି ମାମୁଁ ସାଙ୍ଗରେ କଟି ପକେଇ ଦେଇଥିଲୁ, କହୁଛି କଣ ନା ସୁନା ମାମୁଁ। ଏତେ ଫୁଲ ହେଇଗଲି ନା କଣ ମ? ଏ ମା।
ମାମୁଁ।
ମୁଁ ପରା ତୋରି ପାଇଁ ଏ ଦଶହରା ପର୍ବରେ ଉପହାର ଦେବା ପାଇଁ ଆଣିଛି। ଏମିତି ଅଧୈର୍ଯ୍ୟ ହେଲେ କଣ ଚଳିବ?
ଆଚ୍ଛା।
ନେ ମା, ନେ।
ହଉ ହଉ।
ସତରେ ମାମୁଁ, ବହୁତ ସୁନ୍ଦର ହେଇଛି ମାମୁଁ, ବହୁତ ସୁନ୍ଦର ହେଇଛି ମାମୁଁ। ମନକୁ ପାଇବନି କାହିଁକି? ମୋ ମାମୁଁଙ୍କ ପସନ୍ଦ କଣ କେବେ ଖରାପ ହେଇଛି? ଖରାପ ହବ? ସତରେ ମାମୁଁ, ବହୁତ ସୁନ୍ଦର ହେଇଛି।
ଖୁସି ଅଛୁ ତ?
ମାମୁଁ,
ତୋରି ପାଇଁ ଏଇ ଦଶହରା ପରବରେ ପିନ୍ଧିବୁ ବୋଲିକି କାହିଁ କେତେ ଦିନରୁ ବଣିଆକୁ ଯାଇ ବଇନା ଦେଇକି ଆଇଥିଲି, ଆଉ ଏତେ ଖରାରେ ଯାଇକି ଆଣିଛି। ଆଉ ଗୋଟେ କଥା ଲୋ ମା।
ମାମୁଁ,
ତୋ ନନ୍ଦ ମାମୁଁ ନା ତୋତେ ପିଲାଟି ଦିନରୁ ଯୋଉ ଚକୋଲେଟ ଦିଏ, ଆଜି ବି ଦେଇଛି।
ଆଚ୍ଛା, ତାହେଲେ ମୋର ସେଇ ନନ୍ଦ ମାମୁଁ ମୁହଁ ମିଠା ପାଇଁ ମତେ ପଠେଇ ଦେଇଛନ୍ତି।
ଦେଖୁନୁ। ହଁ। ବହୁତ ଭଲ ପାଏ ତତେ।
ସତରେ ମାମୁଁ?
ପ୍ରତି ବଜାରରେ ଦଉଛି ନା, ସେ ଆଜି କଣ ତତେ ଛାଡ଼ିବ?
ନାହିଁ ମାମୁଁ, ମୁଁ ନନ୍ଦ ମଉସାକୁ ମୁଁ କେବେ ବି ଭୁଲି ପାରିବିନି। ଯେବେ ବି ତୁମେ ଯାଇଛ ନା, ସେ ମୋ ପାଇଁ କିଛି ନା କିଛି ଗୋଟେ ପଠେଇଥାନ୍ତି।
ସବୁ ବଜାରରେ ଦଉଛି ଲୋ। ନେ ମା।
ହେଲେ ମାମୁଁ, ଶୁଣ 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 ଶୁଣ, ଖରା ଦିନଟା, ବଜାରରୁ ଫେରୁଛ, ସମୟ ଅନେକ ହେଲାଣି, ଭାରି ଭୋକ ହେଉଥିବ। ଏଣୁ ମୁଁ କଣ କହୁଥିଲି କି ଘର ଭିତରକୁ ଚାଲ, କଣ ଦିଟା ଖାଇଦବ।
ଭୋକ ତ ହଉଛି ଲୋ, ହେଲେ ନା ତୋର ଏମିତି ହସିଲା ମୁହଁକୁ ଦେଖିଦେଲେ ନା ମୋ ପେଟର ଭୋକ ମରି ଯାଉଛି।
ମାମୁଁ।
ହେ ମା, କଥାଟିଏ କହିବି?
ମାମୁଁ।
ତୁ ଯେତେବେଳେ ଅଭିମାନ କରି କଟି ପକେଇ ଦେଇଥିଲୁ ନା, ମୋ ମନକୁ ଭାରି କଷ୍ଟ ହଉଥିଲା।
ହେଲେ ମାମୁଁ, ଏମିତି ଭୁଲ ଆଉ କେବେ କରିବିନି, ହେଲା ତ? ଏଇ ଦେଖୁନ, ମୁଁ କାନ ଧରୁଛି।
ଠିକ ଅଛି ମା, ଭୋକ ହଉଛି।
ହଉ, ଚାଲ ଚାଲ, ଘର ଭିତରକୁ ଚାଲ।
ଯିବା।
କଣ ଦିଟା ଖାଇଦବ।